ଯୋଉ ପିଲାମାନେ ଜାଣିଛ ଆନ୍ସର ଦବ, ଯୋଉମାନେ ଜାଣିନ ବୁଝିବା ପାଇଁ ଚେଷ୍ଟା କର। ଏବେଠୁ ପଢିଲେ ହିଁ ତମେ ବୋର୍ଡ ଏକ୍ଜାମରେ ଭଲ ମାର୍କ ଆଣିପାରିବ। ତେଣୁକରି ନ ଜାଣିବା ଜିନିଷ ପଚାର, ଡାଉଟ ଥିଲେ ମଧ୍ୟ ପଚାର, ଆଉ ନିଜେ ଘରେ ମଧ୍ୟ ପଢିବା ପାଇଁ ଚେଷ୍ଟା କର। ହେଲା, ଆରମ୍ଭ କରୁଛେ। ପ୍ରଥମ ପାଠ କଣ? ପୋଷଣ। ଫାର୍ଷ୍ଟ ପାଠର ନାଁ ହଉଛି ପୋଷଣ, ହଁ ନା ନାଇଁ? ତ ସେ ପୋଷଣ କାହାକୁ କୁହାଯାଏ? ପୋଷଣ କାହାକୁ କୁହାଯାଏ? ସାହିଲ।
ଯେଉଁ ପ୍ରକ୍ରିୟାରେ ଜୀବ ଖାଦ୍ୟରୁ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ କରିଥାଏ, ସେହି ପ୍ରକ୍ରିୟାକୁ ପୋଷଣ କୁହାଯାଏ।
ଶୁଭୁନି।
ଯେଉଁ ପ୍ରକ୍ରିୟାରେ ଜୀବ ଖାଦ୍ୟରୁ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ କରିଥାଏ, ସେହି ପ୍ରକ୍ରିୟାକୁ ପୋଷଣ କୁହାଯାଏ।
ଶୁଣା ପିଲା, ବସ। କଣ? ଯେଉଁ ପ୍ରକ୍ରିୟାରେ ଜୀବ ଖାଦ୍ୟରୁ ଶକ୍ତି ଆହରଣ କରିଥାଏ ଓ ଉପାଦାନ ସଂଗ୍ରହ କରିଥାଏ, ସେଇ ପ୍ରକ୍ରିୟାକୁ କଣ କୁହାଯାଏ? ପୋଷଣ କୁହାଯାଏ। ଦିଟା ଜିନିଷ ମନେ ରଖିଲେ ହେଇଯିବ। କଣ କଣ? ଆହରଣ, ଖାଦ୍ୟରୁ କଣ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ। ଏଇ ଦିଟା ଜିନିଷ ମନେ ରଖିଲେ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଚୟାପଚୟ କାହାକୁ କୁହାଯାଏ? ଚୟାପଚୟ କାହାକୁ କୁହାଯାଏ? ସ୍ୱପ୍ନା।
ଚୟ ଓ ଅପଚୟର ସଂଯୋଗକୁ ଚୟାପଚୟ।
ବସ। ଚୟ ଅପଚୟର ସମାହାରକୁ ଚୟାପଚୟ କୁହାଯାଏ, ହଁ ନା ନାଇଁ? ଦେଖ, ପୋଷଣରେ ଆମେ ମୁଖ୍ୟତଃ କାହା ଉପରେ? ଖାଦ୍ୟ ଉପରେ ପଢୁଛେ, ହଁ ନା ନାଇଁ? ପୋଷଣ ମାନେ କଣ? ଖାଦ୍ୟରୁ ହିଁ ଯାହା ସବୁ। ତ ସେ ଖାଦ୍ୟ ଉପରେ ମୁଁ କିଛି କ୍ୱେଶ୍ଚିନ୍ ପଚାରୁଛି, କହିବ, ହେଲା? କେଉଁ କେଉଁ କାରଣ ପାଇଁ ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି? କାହାକୁ କାହାକୁ ଦେଖିକି କଣ ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି?
ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତିକୁ ଦେଖି ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି।
ଭେରି ଗୁଡ। କଣ କଣ?
ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜଳ ଓ ଭିଟାମିନ୍।
ଭିଟାମିନ୍, ହଁ ନା ନାଇଁ? ବସ, ଶୁଣା ପିଲା। ଫଳରସ, ପନିପରିବା, ଭାତ, ରୁଟି, ଏସବୁ ଖାଦ୍ୟରୁ ଆମେ କଣ ପାଇବା? ଶ୍ୱେତସାର ଜାତୀୟ ଖାଦ୍ୟ ପାଇପାରିବା, ହଁ ନା ନାଇଁ? ଶ୍ୱେତସାର ମାନେ ମିଠା ଜାତୀୟ ଖାଦ୍ୟ, ହେଲା? ଶୁଣା ପିଲା। ଗ୍ଲୁକୋଜର ଅନ୍ୟ ନାମ କଣ? ଗ୍ଲୁକୋଜର ଅନ୍ୟ ନାମ କଣ? ଦେବ।
ଶର୍କରା।
କଣ? ଶର୍କରା। ବସ। 1 ଗ୍ରାମ ଶ୍ୱେତସାର ଖାଦ୍ୟ ଖାଇଲେ ଆମକୁ କେତେ ଶକ୍ତି ମିଳିଥାଏ? 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟ ଯଦି ଆମେ ଖାଇବା, ଆମକୁ କେତେ ଶକ୍ତି ମିଳିବ?
16 କିଲୋ ଜୁଲ।
16 କିଲୋ ଜୁଲ। ଶୁଣା ପିଲା, ବସ। ଅଣ୍ଡାର ଧଳା ଅଂଶରେ କେଉଁ ଜାତୀୟ ଖାଦ୍ୟ ଥାଏ?
ପୁଷ୍ଟିସାର।
ଅଣ୍ଡାର ଧଳା ଅଂଶରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଥାଏ। ଅଣ୍ଡାର ହଳଦିଆ ଅଂଶରେ କେଉଁ ଜାତୀୟ ଖାଦ୍ୟ ଥାଏ? ସ୍ନେହସାର, ହଁ ନା ନାଇଁ? ବସ। ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରରେ କେଉଁ ଆକାରରେ ସଞ୍ଚିତ ହୋଇ ରହିଥାଏ?
ଚର୍ବି ଆକାର।
ଚର୍ବି ଆକାରରେ। କଣ?
ଚର୍ବି।
ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଶୁଣା ପିଲା, ବସ। ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ଦେବ।
ଯେଉଁ ପ୍ରକାରରେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ।
ଶୁଣା ପିଲା, ବସ। ଖାଦ୍ୟ ସାଧାରଣତଃ ଡ୍ୟାସ୍ ଅବସ୍ଥାରେ ଥାଏ। ଖାଦ୍ୟ ସାଧାରଣତଃ ଡ୍ୟାସ୍ ଅବସ୍ଥାରେ ଥାଏ। ଖାଦ୍ୟ କେଉଁ ଅବସ୍ଥାରେ ଥାଏ?
ଜଟିଳ ଅବସ୍ଥା।
କେଉଁ ଅବସ୍ଥାରେ? ଜଟିଳ ଅବସ୍ଥା। ସରଳ ଖାଦ୍ୟର ଡ୍ୟାସ୍ ଘଟି ଶକ୍ତି ମୋଚିତ ହୋଇଥାଏ। ସରଳ ଖାଦ୍ୟର ଡ୍ୟାସ୍ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ।
ଦହନ ଓ ଜାରଣ ଘଟି।
କଣ? ବସ। ଦହନ ଓ ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା।
ଧ୍ୱଂସାତ୍ମକ ପ୍ରକ୍ରିୟା।
ବସ। କଣ? ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟାକୁ ଆଉ କଣ କୁହାଯାଏ?
ଅପଚୟ।
ଅପଚୟ। ଅପଚୟ।
ବସ। କଣ? ଅପଚୟ।
ଖାଦ୍ୟରୁ ଶରୀର ଗଠନ ହେଉଥିବା ପ୍ରକ୍ରିୟାକୁ କଣ କୁହାଯାଏ?
ଗଠନାତ୍ମକ ପ୍ରକ୍ରିୟା।
ବସ। କଣ? ଗଠନାତ୍ମକ ପ୍ରକ୍ରିୟା କୁହାଯାଏ। ଚୟ ଓ ଅପଚୟର ସମାହାରରେ କଣ ତିଆରି ହୋଇଥାଏ?
ଚୟ ଅପଚୟ।
କଣ? ଚୟ ଅପଚୟ, ହଁ ନା ନାଇଁ? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି କୁ ଦେଖିକି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରାସାୟନିକ ଶକ୍ତି, କାର୍ଯ୍ୟ ଓ ଗଠନକୁ ଦେଖିକି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। କେତେ ଭାଗରେ? 6 ଭାଗରେ। ବସ। ଶ୍ଵେତସାର ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ଓ କଣ କଣ? ଶ୍ଵେତସାର ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ଓ କଣ କଣ?
ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶର୍କରା, ମଣ୍ଡଦ।
ଶର୍କରା ଓ ମଣ୍ଡଦ। ବସ। ଦୁଇ ଭାଗରେ ବିଭକ୍ତ କରାଯାଇଛି, କଣ କଣ? ଶର୍କରା ଓ ମଣ୍ଡଦ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ କେଉଁ ପ୍ରକାର ଶ୍ଵେତସାର ଥାଏ? ଆଳୁ, ଭାତ ଆଉ ରୁଟି। ଦେବ।
ଶ୍ଵେତସାର ଜାତୀୟ।
କେଉଁ କଣ ମିଳେ? ଶ୍ଵେତସାର ଜାତୀୟ ଖାଦ୍ୟ ମିଳିଥାଏ। ଚିନି ଆଉ ଗୁଡରେ, ବସ। ଚିନି ଆଉ ଗୁଡରେ କେଉଁ ଶ୍ଵେତସାର ଜାତୀୟ ଖାଦ୍ୟ ମିଳିଥାଏ? ସୁକ୍ରୋଜ। କଣ? ସୁକ୍ରୋଜ। ବସ। ଫଳରସ ଓ ପନିପରିବାରେ କେଉଁ ଶ୍ଵେତସାର ଜାତୀୟ ଖାଦ୍ୟ ମିଳିଥାଏ? ଫଳରସ ଓ ପନିପରିବାରେ କେଉଁ ପ୍ରକାରର ଶ୍ଵେତସାର ମିଳିଥାଏ?
ଗ୍ଲୁକୋଜ।
କଣ? ବସ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ, ଜଳ ଓ ଡ୍ୟାସ୍ ନିର୍ଗତ ହୋଇଥାଏ। କୋଷୀୟ ଶୋଷଣ ବେଳେ ଅଙ୍ଗାରକାମ୍ଳର କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ କଣ କଣ ବାହାରୁଛି? ଅଙ୍ଗାରକାମ୍ଳ ବାହାରୁଛି, ଜଳ ବାହାରୁଛି, ଆଉ ତା ସହିତ କଣ ବାହାରୁଛି?
ଶକ୍ତି।
ଶକ୍ତି।
କଣ? ଶକ୍ତି। 2 ଗ୍ରାମ ଶ୍ଵେତସାରରୁ କେତେ ଶକ୍ତି ମିଳିଥାଏ? 2 ଗ୍ରାମ ଶ୍ଵେତସାରରୁ କେତେ ଶକ୍ତି ମିଳିବ?
32 kilo joule.
32 kilo joule. କେତେ?
32।
ବହିରେ ଦେଇଛି 1 ଗ୍ରାମ, ସେଇଟା ଏକ୍ଜାମରେ ବୁଲେଇକି ପଚାରିଲେ 2 ଗ୍ରାମ ପଚାରିବ, 3 ଗ୍ରାମ ପଚାରିବ, ବୁଝିପାରୁଛ? ବସ। କେଉଁ କେଉଁ ଖାଦ୍ୟରୁ ଆମେ ପୁଷ୍ଟିସାର ପାଇଥାଉ? କେଉଁ କେଉଁ ଖାଦ୍ୟରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇପାରିବା? ଦେବ।
ମାଛ, ମାଂସ, କ୍ଷୀର ଇତ୍ୟାଦି।
ଅଣ୍ଡାର ହଳଦିଆ ଅଂଶରେ କେଉଁ ଖାଦ୍ୟ ମିଳିଥାଏ କହ?
ସ୍ନେହସାର।
ଆଉ ଧଳା ଅଂଶରେ?
ପୁଷ୍ଟିସାର।
ବସ। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମର କି ଉପକାର ହୋଇଥାଏ? ପୁଷ୍ଟିସାର ଜାତୀୟ ଖାଦ୍ୟ କାହିଁକି ଖାଇବା ଆବଶ୍ୟକ ଆକ୍ଚୁଆଲି? ତୁ କହ ବାପା।
ଶରୀରକୁ ବୃଦ୍ଧି କରିବାରେ ତନ୍ତୁ।
ଶରୀର ବୃଦ୍ଧି ସହିତ ନୂତନ ତନ୍ତୁ ଓ କୋଷ ଗଠନ କରେ।
ନୂତନ କୋଷ ଓ ତନ୍ତୁ ତିଆରି କରେ। ବସ।